Hello friend, good morning. Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲ ଥିବେ। ସକାଳେ ଦେଖିପାରିଥିବେ ମୋ ମୁହଁରୁ ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ। ଝିଅ ମୋର ଭୋର ଉଠିଲାଣି, ତା ପାଇଁ ସେଥିପାଇଁ ଚାଉମିନ କରିଛି। ଦେଖନ୍ତୁ, ଚାଉମିନ କରିଛି, ଖାଇବ। ଦି ଝିଅଙ୍କୁ ଦେଇ ଦେଇଛି, ପୁଣି ରାଗି ଯାଉଛି ଦେଖନ୍ତୁ। ନେ, ନେ, ନେ। ବହୁତ କିଛି କାମ ହେଇନି, ବହୁତ ବାକି ରହିଛି କାମ। ରାଗି ଯାଉଛି ଦେଖନ୍ତୁ କିରକମ, ବହୁତ ପୁଣି ଉଠିଲାଣି, ସକାଳେ ଉଠିଲାଣି, ଖାଲି ହିନ୍ଦୀ ଗୀତ ଦେଖୁଥିଲା। ରାଗିଗଲାଣି ସେ। ଖାଇଦେ, ଜଲ୍ଦି ଖାଇଦେ। ଆଖିଟା ତାର ବହୁତ ଫୁଲି ଯାଇଛି। ଆଜି ସକାଳେ ତା ମୁହଁ ଚାହିଁକି ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣମାନଙ୍କ ଦିନ ଭଲ ଯିବ। ଦେଖିଛନ୍ତି ତ ଘର ବହୁତ ଝମେଲା। ସବୁଦିନ ଗାଧେଇକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହୁଏ, କିନ୍ତୁ ଆଜି ମୁଁ ଆଉ ହବନି। ସକାଳେ ଉଠିକି ମୁଁ ସିଲେଇ କରୁଥିଲି। ମୁଁ ପ୍ରତିଦିନ କୁହେ ଯେ କାମ ବାକି ଥାଏ ମୁଁ କରେ। ଗୋଟେ ବ୍ଲାଉଜ କମ୍ପ୍ଲିଟ୍ କରିଛି, ହାତ ସିଲେଇ ପୁଣି ବାକି ଅଛି, ରୋଷେଇ ତ ରହିଛି। ଦି ଝିଅଙ୍କୁ ସେପଟେ ଖାଇବାର ଦେଇଛି, ଚାଉମିନ ଖାଉଛନ୍ତି। ତ ଆମର ଏଇ ସିମ୍ପଲ୍ ଦିନରେ ପୁଣି ଆମମାନଙ୍କ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ଝିଅ ତ ଦେଖୁଛନ୍ତି କେମିତି ଝମେଲା କରୁଛି। ବହୁତ ଜଣ କହିଛନ୍ତି ଯେ କୁମକୁମ ପାଖରୁ ଦିନ ଆରମ୍ଭ କର, କୁମକୁମ ପାଖରୁ ମାନେ କୁମକୁମର ପୁରା ଭିଡ଼ିଓ ଦେଖାଅ। ତ ଚେଷ୍ଟା କରିବି ଆପଣମାନଙ୍କ କଥା ରଖିବା ପାଇଁ। ପୁଣି ଆପଣମାନେ ମୋ ସାଥିରେ ଆଜି ଦିନ ସାରା ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କୁମକୁମ ଖାଇ, ମୁହଁ ଦେଖା କୁମକୁମ, ଛେପ ପଛରେ ପକେଇବୁ ଗଦଡ଼ି ଗଦଡ଼ି, ଖାଲି ଲୋକଙ୍କୁ ଦେଖିନେ ଛେପ ପକେଇବ। ଆଖି ଦେଖନ୍ତୁ କେରକ ଫୁଲି ଯାଇଛି, ଏଇ ଯେ ତା ଆଖି ଦେଖନ୍ତୁ କେରକ ଫୁଲି ଯାଇଛି, ଛେପ ପକଉଛୁ ବର୍ତ୍ତମାନ। ତାର ସେ ଚାଉମିନ ଖାଇବା ପାଇଁ ଭଲ ପାଏ, ସାନ ଝିଅ ବି ଖାଇବା ପାଇଁ ଭଲ ପାଏ, ସେଥିପାଇଁ ଚାଉମିନ କରିଦେଇଥିଲି। ବାହାରେ ଚାଲନ୍ତୁ ଦେଖେଇଦେବି। ଏଇ ଯେ ରୂପାଲି ମ୍ୟାଡ଼ାମ ଖାଉଛନ୍ତି ଚାଉମିନ, ଏଇ ଯେ ସାନ ଖାଉଛି ଚାଉମିନ। ବହିପତ୍ର ସରେଇ ଦେଇଛି, ଜଲ୍ଦି ଖାଇକି ଜଲ୍ଦି ପାଠ ପଢ଼ତେ ବସିଯା। ମୁଁ ଯିବି ବର୍ତ୍ତମାନ ଗାଧେଇବା ପାଇଁ। ସାନ ଝିଅକୁ ବି ନା ବଡ଼କୁ ବି ନେଇକି ଏକାଥରେ ବାଥରୁମ୍ରେ ବସେଇଦେବି, ମୁଁ ଗାଧେଇବି। ବିଛଣା ଦେଖନ୍ତୁ, ସବୁ ବିଛଣା ପଡ଼ିଛି, କିନ୍ତୁ ସେ ଖଟରେ ବସିକି ଖାଇସାରିଛି। ସମସ୍ତେ କହୁଛନ୍ତି ତାକୁ ସକାଳ ପାଖରୁ ଦେଖାଅ, ତ ଆଜି ଦେଖେଇ ଦେଉଛି। ସେ ସକାଳେ ଏଇ ତ ପୁଣି ଗାଧେଇବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅକୁ ନେଇକି ଯାଉଛି ବାଥରୁମ୍, ତାକୁ ବାଥରୁମ୍ରେ ବସେଇଦେବି, ମୁଁ ବି ଗାଧେଇବି, ସେ ପାଇଖାନା ବସିବ, ପୁଣି ତାର ନିତ୍ୟକର୍ମ ସରିଲେ ସେ ତାକୁ ଗଧେଇକି ଆଣିବି। ଆମର କୁମକୁମ ବର୍ତ୍ତମାନ ଗାଧେଇ ଆସିଛନ୍ତି। କୁମକୁମ ମା, ଆମ ସୁନ୍ଦରୀ ମାକୁ ଦେଖନ୍, କହିଦେ ତ ଆଗେ ଠାକୁରଙ୍କ ପାଖରେ ଟିକେ ଜୁହାର ହେଇ ପଡ଼ିବ, ମୋ ମା ଉଠା ସଜ ହବ। ମୋ ଝିଅ ଗୁରା ହବାର ରାଜ ଦେଖନ୍ତୁ, ପଣ୍ଡସ୍ କ୍ରିମ୍ ଲଗଉଛି, ସୁନ୍ଦର ଦେଖିବା ତାର ରାଜ ଦେଖନ୍ତୁ। ସେ ଲଗେଇବ ଏବେ ପଣ୍ଡସ୍ କ୍ରିମ୍। ଆଖିଟା ତାର ଫୁଲି ଯାଇଛି, ଆଲ ବାହାରିଛି, କେରକ ଭଲ ହବ ଜାଣେନି। ଠାକୁର ବାଛି ବାଛି ବି ତାକୁ ଦେଇଛନ୍ତି, ଜାଣିଛନ୍ତି ମୋ ମାଟା ଭୁଗୁଲି ମାଟା କିଛି କରିପାରେନି, ତଥାପି ଆଖିରୁ ଗୋଟେ ଆଲ ଦେଇଦେଲେ। ଠାକୁର ବି କମ୍ ନା, କଥା ଆମର ଶୁଣୁନାହାନ୍ତି।
ମୋ ସୁନା ମାର କଥା ଶୁଣୁନାହାନ୍ତି। କେଟି କାଟ ମ୍ୟାଚ୍ ହଉଛି କେଟା ଖଇରି ଖଇରି କଲର ପ୍ୟାଣ୍ଟ ରବେ ଇଧର। ଦେଖି ପୁରା ହିରୋଇନ ରକମ ଦେଖାଗଲା, ପୁରା ପୁରୁଣା ହିରୋଇନ। ସମସ୍ତଙ୍କୁ ନମ, ଆଗେ ଠାକୁରଙ୍କୁ ନମ କର, ସବୁଦିନ ଯାକ ନମ କର। ସାଇବାବା ନମ, ସବୁ ଠାକୁରକୁ ନମ, ସବୁ ଆଙ୍କଲ ଆଣ୍ଟିକୁ ନମ। ସମସ୍ତେ ମତେ ଭଲ ପାଉଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ କରିଦେ ମା, କରିଦେ। ତ ଫ୍ରେଣ୍ଡସ୍, ତାର ଏବେ ସରିଲା ସବୁ ପାଠ, ତା ପାଠ ସରିଲା, ବାଥରୁମରେ ବ୍ରସ୍ କଲା, ପାଇଖାନା ଗାଧୁଆ ତାର ସବୁ ସରିଗଲା। ବର୍ତ୍ତମାନ ଛୁଆମାନେ ଟିଫିନ୍ ଖାଇଛନ୍ତି, ମୁଁ ଖାଇନାହିଁ, ମୁଁ ଟିକେ କିଛି ଖାଇବି, ରୋଷେଇ କାମ ଷ୍ଟାର୍ଟ କରିବି। ତାର ଅଧା କାମ ସରିଲା। ଭଉଣୀ ଭାଇମାନଙ୍କର ସବୁବେଳେ ବହୁତ ଭାଇ ଭଉଣୀ କହୁଥିଲେ ଯେ ତା କାମ ଦେଖାନ୍ତୁ ଦିନ ସାରା, ତ ଆଜି ସ୍ଥିର କଲି ତା କାମ ସବୁ ଦେଖିବେ। ହେଇଯେ ମୋ ସୁନ୍ଦରୀ ମାଆକୁ ଟିକେ ଦେଖ। ବୋଲିକି ଦେଖା, ବୋଲିକି ଦେଖା। ଏଇ ମୋ ମୋଟ ଗୋଟେ ଗୀତ ଗାଇଦେ ତ, ଗୋଟେ ଗୀତ ଗାଇଦେ ତ। ଛାପ ପକଉଛୁ, କହିଦେ ତ ଜଗନ୍ନାଥ ହୋ। ଏଟା ଭଲ ଲାଗୁନି, ଏଟା ଠାକୁର ଭଜନ ଭଲ ଲାଗିବନି। ଦିଲ ତ ପାଗଲ ନା ହବନି। କହିଦେ ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇଟା ଭଲ ଲାଗିଛି। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଠାକୁର ତତେ ସବୁ ସମୟ ଭଲ ରଖନ୍ତୁ, ସବୁବେଳେ ଠାକୁର ତତେ ଭଲ ରଖନ୍ତୁ, ତୋ ରାସ୍ତା ସବୁବେଳେ ଭଲ, ସବୁବେଳେ ହସୁତା ମୋ ମା, ହସଲୁ କାନ୍ଦନ୍ତିନି। ଏଇଟାରେ ଟିଭିଟା ଲଗେଇ ଦେ ତ, ଗୀତ ଶୁଣିବ। ବର୍ତ୍ତମାନ ତାର ସବୁ ପାଠ ସରିଲା, ସେ ଶୁଣିବ ଫିଲ୍ମ ଗୀତ, ନ ଶୁଣିଲେ ରହିପାରିବନି, କାହିଁକିନା ଘରେ ବସିଛି ତ ସେ ଏକଲା କ'ଣ କରିବ। ମୁଁ ରୋଷେଇ କରିବି, ଘଣ୍ଟାଟେ ତ ଲାଗିବ ସବୁ ରୋଷେଇ ସରିବା ପାଇଁ, ପୁଣି ସେ ଖାଇବ, ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଖିରେ ପାଣି ଦେଖନ୍ତୁ ପୁଟଲି ମା, ପୁଟଲି ମାର ଆଖିରେ ପାଣି ଦେଖନ୍ତୁ। ଗୋଟେ ଗୋଟେ ଲୁହ ଠୁପା ତାର ଲକ୍ଷେ ଟଙ୍କା ଚାଲି ଯାଉଛି, ସବୁ ପଇସା ଆମର ଚାଲିଗଲା। ଇଏ ବାବା, ଇଏ ବାବା, ତୁ ସମ୍ଭାଳିବା ତୁ ନଦୀ ପଡୁଛୁ ନା ଦିଦି, ମାନେ ଦେଖିକି ସେ ମାଇଲିଏ ଦୂରରୁ ବସି ପଡୁଛୁ, ମୁଁ ସମ୍ଭାଳି ପାରେ ତତେ? ବସ। ବାବା ବାବା, ଜଲ୍ଦି ଜଲ୍ଦି ଖାଇବ ଆମ କୁମକୁମ ଅଣ୍ଡା ଭାତ। କୁମକୁମର ଆଜି ବଢିଆ ଖାଇବା। ଧୀରେ ଧୀରେ ଘି ଏନେ ମତେ ଝଗଡ଼ା କରୁଛୁ। ଅଣ୍ଡାଟା ଖାଇବୁ ନା ଖାଲି? ବାବା ତା ଧୀରେ ଧୀରେ ଖା, ଧୀରେ ଧୀରେ ଖା, ତ ଖାଇବାର କେହି ନେଇଯିବେନି। ନିଶ୍ୱାସ ବନ୍ଦ ହେଇଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ରାଇଟ୍ 4ଟା। ଦେଖନ୍ତୁ, ମେସିନ୍ ପାଖରେ ବସିଥିଲି, ଗୁଡ଼ାଏ କାମ ଶେଷ ହେଲା। ଟିକେ ବର୍ତ୍ତମାନ ଗପିବି ଆପଣମାନଙ୍କ ସାଙ୍ଗରେ, ଗପସପ୍ ଟାଇମ୍ ମୋର ଏଇଟା। ତ କ'ଣ କରିବି, କିଛି ତ ନାହିଁ, ବାହାରେ କୁଆଡ଼େ ଯାଇ ହେବନି। ଠିକ୍ 4ଟା ହେଉଛି, 2 ଦିନ 3 ଦିନ ହେଲାଣି ବର୍ଷା ଆସିଯାଉଛି, ବିଜୁ ଘଡ଼ଘଡ଼ି ବି ମାରା ଆରମ୍ଭ ହେଇଛି। କବାଟଟା ଲଗେଇଦେଲି, କଥାରେ ଡିଷ୍ଟର୍ବ ହେଉଛି। ଇଏ ଆସୁଛନ୍ତି, ସବୁ କଥା କହୁଛନ୍ତି, କଥା ଶୁଣାଯାଉନି, ଆମ କଥା କ୍ଲିୟର ସମସ୍ତଙ୍କୁ ଶୁଣାଯାଉନାହିଁ। ଭୁଗୁଲି ମାଆକୁ ଦେଖ, ଆଖିଟା ପୁରା ଫୁଲି ଯାଉଛି ମୋ ମାଟାର। ହୋ କୁମକୁମ, କୁମକୁମ ଲୋ, ଏ କୁମକୁମ। ଦ୍ୱିପହର ସାରା ସିଏ ବସିଥିଲା ଏମିତି, ଦ୍ୱିପହର ସାରା ସିଏ ବସିଛି। ଆଉ ଜଣେ ଶୋଇଛି ଦେଖ, ଆଉ ଜଣେ ଶୋଇଯାଇଛି, ଏବେ ଉଠିବ, ଟିକେ ପାଠ ପଢ଼ିବ। ମୋ ଭିଡ଼ିଓଟା ଟିକେ କରିସାରି। କୁମକୁମ ଲୋ, ଏ ମାମା, କୁମକୁମ, କୁମକୁମ, କୁମକୁମ। ଦେଖ, ମୁଁ ଯେତେ ଥର ଡାକୁଛି ସେ ସେତେ ଥର ପୁଚୁ ପୁଚୁ କରି ଛେପ ପକଉଛି। କୁମକୁମ, କୁମକୁମ ଲୋ, ଗୁନଗୁନ, ପାଠ ପଢ଼ିବୁ ନା ମାମା? ପଢ଼ିବୁନି? ହଉ ହଉ। କୁମକୁମ, ଏ ମାମା, ଓ କହିଦେ ତ, ଗୀତ ଗା ତ। ନିଦ ମାଉସୀ ଦେ ଆଉସି କହିଦେ ତ। ନିଦ ମାଉସୀ ଦେ ଆଉସି ଜଗନ ଆଖି ମୋର, ଚାହିଁ ଚାହିଁ ତା ଜୀବନ ଯାଉ ଚକା ଆଖିକୁ ମୋର। କହିଦେ ତ, ତୁ ଗୋଟେ ଗୀତ ଗା ତ। ନିଦ ମାଉସୀ ଦେ ଆଉସି ଗୀତ ଗା। ଗାଉଛୁ, ଗାଉଛୁ, ସେ ଗାଉଛୁ, ଗା। ନିଦ ମାଉସୀ ଦେ ଆଉସି ଜଗନ ଆଖି ମୋର, ଚାହିଁ ଚାହିଁ ତା ଜୀବନ ଯାଉ ଚକା ଆଖିକୁ ତାର। ଉଜିଗଲା, ଉଜିଗଲା, କୁମକୁମ ଉଜିଗଲା। ଗଲି ମାଟା, ମୋ ସୁନା ମାଟା, ମୋ ଗୁଲୁ ମାଟା, ମୋ ଫୁଲୁ ମାଟା, କୁଟି ମାଟା, କୁଟି କୁଟୁ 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 ମାଟା। ଆଖିଟା ଫୁଲି ଯାଇଛି, ଆଖିଟା ଫୁଲି ଯାଇଛି। ଓହୋ ଓହୋ, ଆଖିଟା କି ଖୋଲି ଦେଲେ ଠାକୁଲେ। ତ ବହୁତ କମେଣ୍ଟ ସବୁ ବହୁତ, ଯେତେବେଳେ ଟିକେ ମୋବାଇଲ ମାନେ ସମୟ ଫାଙ୍କା ପାଏ, ସମସ୍ତଙ୍କ କମେଣ୍ଟ ପଢ଼େ। ଜଣେ ଭାଇ କି ଭଉଣୀ, ମୁଁ ଠିକ୍ରେ ଜାଣେନି, ସେ ମୋତେ ମାନେ କାଲି ବି କହିଛନ୍ତି, ଆପଣ ମୋ ନାଁ ନେଲେନି। ହଉ ଠିକ୍ ଅଛି, ସେମିତି କିଛି ନାହିଁ। ଆପଣଙ୍କର କ'ଣ ଗୋଟେ ଲେଖା ହେଇଛି, ତାଙ୍କ ନାଁ ଲେଖା ହେଇନି, ନାଁ ମେନସନ୍ ହେଇନି ତାଙ୍କର। ସେ ଯେ କମେଣ୍ଟର ଠିକ୍ରେ ତାଙ୍କ ନାଁ ମେନସନ୍ କରନ୍ତୁ, କଲେ ମୁଁ ନାଁ କହିଦେବି। ସେମିତି କିଛି ନାହିଁ। ମୁଁ ସେମିତି କିଛି ବାରମ୍ବାର କହୁଛି ଯେ ମୁଁ ଗୋଟେ ସାଧାରଣ ମଣିଷଟିଏ, ସେତେ କିଛି ସ୍ପେଶାଲ୍ ନୁହେଁ। ମୋର ସମସ୍ତଙ୍କ ପ୍ରତି ଆନ୍ତରିକତା ରହିଛି, ସମସ୍ତଙ୍କ ପ୍ରତି, କାହାରିକୁ, କାହିଁକିନା ଆପଣମାନେ ଦେଖୁଛନ୍ତି ବୋଲି ମୋର ବି ଇଣ୍ଟରେଷ୍ଟ ହୁଏ ଭିଡ଼ିଓ ବନାଇବା ପାଇଁ। ଏବେ ଗୋଟେ ଦେଖୁଥିଲି, ମାନେ ଏବେ ମୋବାଇଲର ମୋର ମାନେ ବ୍ଲଗ୍ରେ କମେଣ୍ଟ ଦେଖୁଥିଲି, ଜଣେ ଦୀପାଲିସ୍ କର୍ଣ୍ଣର ଫ୍ରମ୍ ଭୁବନେଶ୍ୱର ପ୍ରତିଦିନ ରାତିର ମୋ ଭିଡ଼ିଓ ଦେଖନ୍ତି। ଆପଣଙ୍କୁ ବହୁତ ଧନ୍ୟବାଦ। ମୁଁ ଗୋଟେ ସିମ୍ପଲ୍ ଲୋକ ଯେ କିଛି ଜାଣେନି, ଯାହା ଜାଣେ ଭିଡ଼ିଓ କରିଦିଏ। ଆଉ ମୋ ଘର କଥା ଆପଣ ସମସ୍ତଙ୍କୁ ଜଣେଇବି ବୋଲି ମୋ ମନରେ ଯେ କୋହଟା ଚାପି ରଖିଛି, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଭିଡ଼ିଓ କରେ। ଅନେକ କଷ୍ଟ ହେଉଛି, ମାନେ କଷ୍ଟ ଏଇଟା ହେଉଛି, ମାନେ ଆଖିର ପାଣିଟା ମୋର ଖୁସି ରହି। ମାନେ ୟୁଟ୍ୟୁବ୍ କରନ୍ତି ସମସ୍ତେ ପଇସା କମେଇବା ପାଇଁ, ମୁଁ କିନ୍ତୁ ସେଇ ସ୍ୱପ୍ନ କେବେ ବି ଭାବିନି, ସେସବୁ ଭାବି ବି ନଥିଲି ଯେ କ'ଣ ହେବ ଆଗକୁ ମୁଁ ଜାଣେନି। ମୁଁ କିନ୍ତୁ ମୋ ମନର ଯେ ଏତେ ଗୋଟେ କଷ୍ଟ ଚାପିକି ମୁଁ ଘର ସଂସାର କରୁଛି, ଏକଲା ସବୁ ସମ୍ଭାଳୁଛି, ସେଇଟା ମାନେ ସମସ୍ତଙ୍କୁ ଜଣାଇବା ପାଇଁ ଯେ ଏମିତି ଛୁଆ ନେଇକି ଆଉ ଗୋଟେ ଝିଅ ବି ନେଇକି, ମୋର ସାନ ଝିଅକୁ ନେଇକି କେମିତି ମୁଁ ମୋର ମାନେ ଚାଲିଛି ମୋ ଲାଇଫ୍, ସେଇଟା ସମସ୍ତଙ୍କୁ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ମାନେ କରା। କିନ୍ତୁ ପ୍ରତିଦିନ ଏତେ ଭଲ କମେଣ୍ଟ ଶୁଣିକି ମୋର ମନେ ହୁଏ ଯେ ୟୁଟ୍ୟୁବରୁ ମୁଁ ଅନେକ ଟଙ୍କା କମେଇ ସାରିଛି। ସମସ୍ତଙ୍କର ଆଶୀର୍ବାଦ ଥାଉ, ମୋ ଭିଡ଼ିଓ ସମସ୍ତେ ଦେଖୁଥାନ୍ତି। ମୋର ମନର କଥା କାହାକୁ ଗୋଟେ ଛୁଉଁଛି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। କେବେ ବି ଭାବିନଥିଲି ସତ ଯେ କେଠୁ କେଠୁ ସବୁ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କୁ ଭଲ ଲାଗୁଛି। ତାଠାରୁ ବଡ଼ ଜିନିଷ ବୋଧେ ମୋ ଜୀବନ କିଛି ନାହିଁ। ସିମ୍ପଲ୍ ଲାଇଫ୍, ସବୁବେଳେ କୁହେ ସିମ୍ପଲ୍ ଲାଇଫ୍। ସକାଳେ ଉଠି ପଡ଼େ, ମାନେ ଭୋର ଉଠେ ମୁଁ ସକାଳେ, ମାନେ ଜଲ୍ଦି ଉଠେ ସବୁଦିନ, ଭୋର ଉଠି ପଡ଼େ। ସବୁବେଳେ ଛାତି ଭିତରେ ଗୋଟେ ଧଡ଼ପଡ଼ ହେଉଥାଏ ଯେ କେମିତି ଦିନ କଟିବ। ସେଇ ସବୁ ବ୍ୟସ୍ତତା ନେଇକି ଛୁଆମାନଙ୍କର, ଦି ଛୁଆଙ୍କର ସବୁ କଥା ବୁଝିକି ଅଳ୍ପ କିଛି ସମୟ ପାଇଲେ ସିଲେଇ, ବଡ଼ ଝିଅ କଥା ଖାଲି ମାଇଣ୍ଡ ମେକଅପ୍ କରିବା ପାଇଁ ସିଲେଇ କରେ। ମୋ କଥା ସମସ୍ତଙ୍କୁ ପହଞ୍ଚୁଛି, ସମସ୍ତଙ୍କୁ ମାନେ ହୃଦୟକୁ ଛୁଉଁଛି, ତାଠାରୁ ବଡ଼ ଜିନିଷ କିଛି ନାହିଁ। ୟୁଟ୍ୟୁବ୍ ପଇସା କ'ଣ ହେବ ମୁଁ ସେଟା ଜାଣେନି, ଆଗକୁ କ'ଣ ହେବ ସେତେ ପର୍ଯ୍ୟନ୍ତ ବହୁତ ରହିଛି ପାଠ। କିନ୍ତୁ ଏବେ ଲାଗେ ଯେ ମୁଁ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଆଉ ମାନେ ସହାନୁଭୂତି ମୋ ପ୍ରତି ଅଛି ଗୁରୁଜନମାନଙ୍କର, ଅନେକ ଟଙ୍କା କମେଇ ସାରିଛି। ମୋର ସିମ୍ପଲ୍ ଥାଉ ଏମିତି, କିଛି ଅସୁବିଧା ନାହିଁ, କିନ୍ତୁ ଆପଣମାନଙ୍କର ଆଶୀର୍ବାଦ ଥାଉ। ହଁ କହୁଛି ମୋ ଝିଅ। ମୋ ଝିଅ ଆଖିଟା ଦେଖନ୍ତୁ କେତେ ଫୁଲିଛି, ଦେଖନ୍ତୁ କେତେ କେତେ ଫୁଲି ଯାଇଛି, ଦେଖନ୍ତୁ ଆଖିଟା, ଖାଲି ଖାଲି ତା ଆଖିଟା ଫୁଲିଗଲା। କୁମକୁମ, ତୋ ଆଖି କାହିଁ ଫୁଲିଛି ଲୋ ମା? କୁମକୁମ ଲୋ। ମୁଁ ଯେତେ ପର୍ଯ୍ୟନ୍ତ ଏ ବିଛଣାର ନ ଶୋଇବି ସେ ସେତେ ପର୍ଯ୍ୟନ୍ତ ଶୋଇବନି। ମୁଁ ସିଲେଇ କରୁଛି, ତାର ବସିଛି, ଟିଭି ନ ଚଲାଅ, ଟିକେ କାନ୍ଦିଦେଲା, ଟିଭି ଚାଲିଲାନି, କିନ୍ତୁ ବସିଛି ତାର ଏକଲା ଏକଲା ବସିଛି। ଟିଭି ଦେଖନ୍ତୁ, ଟିଭି ବନ୍ଦ ଅଛି, ଟିଭି ଚାଲୁନି। କୁମକୁମ ଲୋ, ଫୁଟୁରି ଗୋଟେ ଗୀତ ଗା ତ, ଗୋଟେ ଗୀତ ଗା ତ, ଗୋଟେ ଗୀତ ଗା ତ, ଗୋଟେ ଗୀତ ଗା ତ, ଗୀତ ଗା। ଓଁ ଭୂର୍ଭୁବସ୍ୱଃ କହିଦେ ତ, ଗାୟତ୍ରୀ ମନ୍ତ୍ର କହିଦେ। ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଭଗବାନ ସବୁବେଳେ ତତେ ଭଲ ରଖନ୍ ମା। ଓ ଦେଖୁଛନ୍ତି କେତେ ହସୁଛି ଦେଖନ୍ତୁ। ଓ ଓ ଫିଲ୍ମ ଗୀତ ନ ବାଜିକି ଭଗବାନ ଟିକେ କାନରେ ଭକ୍ତି ଗୀତ ବାଜୁ। ଓ ଟିକେ ଭକ୍ତି ଭକ୍ତି ଠାକୁର, ଟିକେ ଭକ୍ତି, ଠାକୁରଙ୍କ ଭକ୍ତି ଗୀତ ଟିକେ ଶୁଣ। ଓ କେତେ ଖୁସି ହେଇଯାଉଛି ଦେଖନ୍ତୁ। ସବୁ କାମ ଶେଷ କରିକି ମୁଁ ଆସିକି ଟିକେ ବସି ପଡ଼େ, ତା ସାଙ୍ଗରେ ଟିକେ ଗେଲ ହୁଏ। କ'ଣ କରିବି, ଛୁଆଟା ମୋର ଏକଲା ବସିଛି। ସାନ ଝିଅ ସବୁବେଳେ କୁହେ ଯେ ମା ତାକୁ ଦିଦିକୁ ଗେଲ କରୁଛ। ମୁଁ ତୁ ଚାଲିଆ, ତତେ ମୁଁ ବହୁତ ଭଲ ପାଏ, ତୁ ତ ମୋର ଏକଲା ସବୁ କଥା ବୁଝୁ, ସବୁ ଜାଣୁ, ସେଥିପାଇଁ। କିନ୍ତୁ ଅନ୍ତରର ମୋର ତୋ ପ୍ରତି ଭଲ ପାଇବା ଅଛି। ଛୋଟିଆ ଛୁଆ ନା, ସବୁବେଳେ ତାର ଗୋଟେ ମନର ଅଭିମାନ, ମୋ ମା କାଳେ ତାକୁ ବେଶୀ ଗେଲ କରୁଛି। ମୁଁ ବେଶୀ ଗେଲ କରେନି, କଥା କହିପାରେନି, ଖାଇବ ବୋଲି କହିପାରେନି, ତ କ'ଣ କରିବି? ଆ କଥା ତ ଆଗେ ବୁଝିବି। ଆକୁ ଖୋଇସାରିଲେ ସାନ ଝିଅ ମୋର ଖାଏ। ଛୋଟ ମୁନ ଜାଣିଛନ୍ତି କିରକମ ପରିବେଶ, ଦୁଇଟା ଛୁଆ ଏକା ସାଙ୍ଗରେ କାନ୍ଦୁଥିବେ ଖାଇବେ ବୋଲି। କିନ୍ତୁ ଘରେ ଏମିତି ସିଚୁଏସନ୍ ଯାଉ, ମାନେ ମୋ ଯାଆକୁ ଅଶେଷ ଧନ୍ୟବାଦ ଦେଇତେ ହେବ। ସିଏ ଯଦି ନଥାନ୍ତା ମୋ ସାନ ଝିଅ ବଡ଼ ହେଇନଥାନ୍ତା। ସିଏ ତାକୁ ଖୋଇବ, ମୁଁ ଆକୁ ଖୋଇବି। ବହୁତ କଷ୍ଟ ଦିନ ଗୁଡ଼ା ଅତିକ୍ରମ କରିଛି। ତ କ'ଣ କହିବି, ସମସ୍ତଙ୍କର କେହି ମୋ ପ୍ରତି ରାଗ ରଖନ୍ତୁନି। ଯେତେ ଭାଇ ଭଉଣୀମାନେ ଯେ ମୋ ନାଁ କାହିଁକି ନେଲିନି, ମୋ ନାଁ ନେଲେନି, ହଉ ଠିକ୍ ଅଛି, ସେସବୁ କିଛି ମନର ଭାବନା ନଥାଏ। ଆପଣ ଆପଣଙ୍କ କମେଣ୍ଟରେ ଆପଣଙ୍କର ଆକ୍ଚୁଆଲି ନାମଟା ମେନସନ୍ କରନ୍ତୁ, ମୁଁ କହିଦେବି। ଆଉ ମୁଁ ତ ସବୁବେଳେ କୁହେ, ମୁଁ ଗୋଟେ ସାଧାରଣ ମଣିଷଟିଏ, ମୋତେ ଏତେ ଉପରକୁ ଚଢ଼େଇ ଦିଅନ୍ତୁନି। ମୋର ଦେଖିଛନ୍ତି ଘର କେମିତି ସିଚୁଏସନ୍, କାହାରିକୁ ମାନେ ରାଗି, କେହି ମୋ ଉପରେ ରାଗିଲେ ଅଭିମାନ କଲେ ମୋତେ କଷ୍ଟ ହୁଏ। ଦେଖିଛନ୍ତି ଘର କେମିତି ଏକଲା ଚଳଉଛି, ସବୁ କରୁଛି। ସମସ୍ତଙ୍କର ଆଶୀର୍ବାଦଟା ମୋ ଉପରେ ଥିଲେ ମୋତେ ଖୁସି ଲାଗିବ। କେହି ମୋତେ ନେଗେଟିଭ୍ କମେଣ୍ଟ ବି କରନ୍ତୁନି। ମୋତେ ମାନେ କଷ୍ଟ ହୁଏ, ଟେନସନ୍ ଲାଗେ ଯେ ଏମିତି ଛୁଆ ନେଇକି ରହୁଛି। କେହି ମୋତେ ଖରାପ କୁହନ୍ତୁନି। ମୁଁ ସବୁବେଳେ ଦେଖିବେ ସର୍ଟସରେ ହଉ କି ଇନଷ୍ଟାଗ୍ରାମରେ, ମୋର ଯାହା ଯେତେ ରଖିଛି ମୁଁ ମୋ ବଡ଼ ଝିଅକୁ ନେଇକି କରେ। ମୋତେ ଲାଜ ଲାଗେନି, ଯାହା ଅଛି ଆମେ ସେୟା ନେଇକି ଆଗେଇବୁ। ମୋତେ ଏଇ ଜିନିଷଟା ନେଇକି ଯେ ମୋତେ ଲାଜ ଲାଗିବ, କିଏ କ'ଣ କହିବ, ସେଟା ମୁଁ ଭାବିନି। ଠାକୁରଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଆଗେଇ ଯାଆନ୍ତୁ। କିଛି ମୋର ଏଇ ମାନେ ସିମ୍ପଲ୍ ଲାଇଫ୍ ଆପଣମାନଙ୍କୁ ଦେଖେଇବାର ଅଛି, ମୋର ସେଥିରେ କିଛି ନାହିଁ। ଆଶା କରୁଛି ବି ସବୁବେଳେ ସମସ୍ତଙ୍କୁ ଭଲ ଲାଗୁ। ଆଉ ମୋର ଏଇ ଛୋଟିଆ ଛୋଟିଆ କଥା ଆପଣମାନଙ୍କ ମନକୁ ଛୁଉଁଛି, ତାଠାରୁ ବଡ଼ କଥା ଆଉ କିଛି ନାହିଁ। ତାଠାରୁ ସତ କଥା କହିଲେ ମାନେ ଆଉ କିଛି ନାହିଁ। ତୁମକୁ ହଁ ଟିକେ କଥା କହିଦେ ତ, ଅଙ୍କଲ ଆଣ୍ଟି ମାନଙ୍କ ସାଙ୍ଗରେ ଟିକେ କଥା କହିଦେ। ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁ ତା ଜୀବନ ଯାଉ ଚକା ଆଖିକୁ ମୋର, ଚକା ଆଖିକୁ ମୋର।
ଭଉଣୀମାନେ କହିଛନ୍ତି, ତମ ଆଖି ଦୁଇଟା ଯେମିତି ତମ ଝିଅ, ସତ କଥା, ସିଏ ମୋ ପରି। ଆଉ ମୋର ଯାହା ଯାହା ଚଏସ୍ ଖାଇବା, ସିଏ ବି ସେୟା ଖାଇବା ପାଇଁ ଭଲ ପାଏ। ଆଉ ସବୁବେଳେ ତା ବାପା କହନ୍ତି, ତମେ ଦୁଇ ଜଣ ଖାଅ, ଖାଲି ଅନେକ ଅନେକ ଖାଅ, ଯାହା ଜିନିଷ ବଳିବ ସବୁ ଆମେ ମା ଝିଅ ଖାଇଦେଉ। ସିଏ ତ ବାହାରେ ରହିଛନ୍ତି ଯେ ଯେତିକି ଦିନ ଆସନ୍ତି ସବୁବେଳେ କୁହନ୍ତି, ତୁ ବି ଯେରକମ ଖାଉ ତ ବଡ଼ ଝିଅକୁ ଶିଖେଇଛୁ ସେମିତି। ସେମିତି କିଛି ନାହିଁ, କ'ଣ କରିକି ସିଏ କିନ୍ତୁ ତା ବାପା ରକମ ସବୁବେଳେ ପୁରାଟା ହିଁ ଦେଖିବା ପାଇଁ ବି ତା ବାପା ରକମ, ତା ବାପା ରକମ ଗୁଣ ବି ବହୁତ ଶାନ୍ତ, ବଦମାସିଆ ଛୁଆ ନୁହେଁ। ବହୁତ ଛୁଆ ଅଛନ୍ତି ନଟଖଟ ହୁଅନ୍ତି, କିନ୍ତୁ ସେଇ ନଟଖଟଟା ତାର ନାହିଁ ଏତେ। ଚୁପଚାପ ବସିଥିବ, ଚୁପଚାପ ଖେଳିବ, ବହୁତ କଥା ମୋର ବୁଝେ ମୋ ସାନ ଝିଅ। ଏମିତି ନେଇକି ମୁଁ ଆଗେଇ ଚାଲିଛି। କ'ଣ କରିବି, କ'ଣ କରିବି କୁହନ୍ତୁ? ଏମିତି ଦିନ ନେଇକି ଆଗେଇ ଯାଉଛି, ଦିନ ପରେ ଦିନ ବିତି ଚାଲିଛି। ପ୍ରତିଦିନ ମାନେ ଆଜି ଦିନ କେମିତି କଟିବ ସେଇଟା ଭାବିଲା ବେଳକୁ ସକାଳେ ଉଠିକି ମୁଁ ଠାକୁରଙ୍କ ପାଖରେ ଆଗେ, ମାନେ ସକାଳେ ଉଠିକି ଠାକୁରଙ୍କୁ ଆଗେ ଧନ୍ୟବାଦ କରେ ଯେ ଠାକୁର, ଯାହା ମୁଁ ସୁସ୍ଥ ଅଛି। ଆଉ ସବୁବେଳେ ମାନେ ମୁଁ ନିଜକୁ ଗୋଟେ ସ୍ୱାର୍ଥପର ରକମ ସବୁବେଳେ ଠାକୁରଙ୍କୁ କୁହେ ଯେ ଠାକୁର, ଆଗେ ମୋତେ ଭଲ ରଖ, ନହେଲେ ମୋ ସଂସାର ଭାସିଯିବ, ମୋର ଏଇ ବଡ଼ ଝିଅ କାମ କିଏ କରିବ? ସବୁବେଳେ ମୋତେ ସୁସ୍ଥ ରଖ। ମୋତେ ଯେତେ ଅସୁସ୍ଥ ହେଲେ ବି ମୋତେ ଉଠି ଆସିକି ମୋ ଝିଅ କାମ କରତେ ହୁଏ। ତେଣୁ ସବୁବେଳେ ଠାକୁରଙ୍କୁ ଡାକେ ଯେ ଠାକୁର, ମୋତେ ଭଲ ରଖ, ସବୁବେଳେ ମୋତେ ସୁସ୍ଥ ରଖ। ଜାଣିଛନ୍ତି, କେହି ତାକୁ ଉଠେଇ ପାରନ୍ତିନି, କେହି ତାକୁ ଟିକେ ମାନେ ଏପଟ ସେପଟ ହଲେଇ ପାରନ୍ତିନି ମୋ ବ୍ୟତୀତ। ଏତେ ୱେଟ୍ ହେଲାଣି ବର୍ତ୍ତମାନ ସିଏ, ତାକୁ ଉଠେଇ ହେଉନି, ଟେକି ଟେକି ନେଇକି କାମ କରା ଭାରି କଷ୍ଟ ହେଉଛି। ସେଇ ଭିତରେ ମୁଁ ଆପଣମାନଙ୍କ ସାଙ୍ଗରେ ଏକ୍ସଟ୍ରା ମାନେ ମୁଁ କଥା କହୁଛି, ମଜା କରୁଛି, ସମୟ ମୋର କଟୁଛି, ସିଲେଇ କରୁଛି। ଟିକେ ଭଲ ନ ଲାଗିଲେ ବଡ଼ ଯା ସାଙ୍ଗରେ ଗପେ, ଟିକେ ଛାତ ଉପରକୁ ଚାଲିଯାଏ, ଏମିତି କରିକି ସମୟ କଟାଏ। ତେଣୁ କେହି ଭାଇ ଭଉଣୀ ମୋ ଉପରେ ରାଗ ରଖନ୍ତୁନି, ମୋତେ କଷ୍ଟ ହେବ। ଦେଖନ୍ତୁ, ଆପଣମାନଙ୍କ ଦେଇକି ମୁଁ ପ୍ରତିଦିନ ମାନେ ଇଚ୍ଛା କରୁଛି ଯେ ଆପଣମାନେ ଏତେ ଦେଖୁଛନ୍ତି ବୋଲି ମୁଁ ଇଚ୍ଛା କରୁଛି ଭିଡ଼ିଓ କରିବା ପାଇଁ। ମୋ ମନ ଭାଙ୍ଗି ଦିଅନ୍ତୁନି, ମୋର ଏଇଟା ରିକ୍ୱେଷ୍ଟ। କେହି ଅଭିମାନ କରନ୍ତୁନି, ଦିଦି ମୋ ନାଁ କାହିଁକି ନେଲେନି, ସେମିତି କିଛି ନାହିଁ। ଆପଣ ସମସ୍ତଙ୍କୁ ମୁଁ ଅନେକ ଭଲ ପାଏ। ଜାଣିଛନ୍ତି, ପାଗଳ ରକମ ମୁଁ କମେଣ୍ଟ ପଢ଼େ, ମାନେ ରାତିରେ ନିଦଟା ଭାଙ୍ଗି ଯାଇଥିବ, ମୁଁ ଉଠିକି କମେଣ୍ଟ ପଢ଼େ କିଏ କ'ଣ ଲେଖିଛନ୍ତି ମୋ ପାଇଁ। ତେଣୁ ସେଇ ହିସାବରେ ମୋତେ କେହି ଖରାପ ଭାବନ୍ତୁନି। ମୁଁ ସମସ୍ତଙ୍କୁ ନେଇକି ହିଁ ମୁଁ ଯାହା ବି କରୁଛି ଆପଣମାନଙ୍କୁ ନେଇକି, କାହିଁକି ନା ଆପଣମାନେ ଆଜି ନ ଦେଖିଥିଲେ ମୁଁ ଭିଡ଼ିଓ କରିନଥାନ୍ତି। ତେଣୁ ଆଶା କରୁଛି ସମସ୍ତେ ମୋର ଏଇ କଥା ଗୁଡ଼ିକ ରଖିବେ ନିହାତି। ବର୍ତ୍ତମାନ କୁମକୁମ ଖାଇବ କୁରକୁରି। କୁରକୁରି ନୁହେଁ, ଏଇଟା କିସ ଚାଉଳର ଇଏ। ଲାଇନ୍ ଚାଲି ଯାଇଛି। ମୁଁ ଖାଇଦେନି ସବୁ। ଦେଖନ୍ତୁ କେମିତି ଖାଉଛି, ଦେଖନ୍ତୁ। କୁଡ଼କୁଡ଼ କୁଡ଼କୁଡ଼ ଆୱାଜ। ଲାଇନ୍ ଚାଲି ଯାଇଛି, ସାନ ଝିଅ ଚାଲି ଯାଇଛି ଖେଳିବା ପାଇଁ। ସନ୍ଧ୍ୟା ହେଲେ ତାକୁ ପାଠ ପଢ଼େଇବି। ଭିଡ଼ିଓଟି ମୁଁ ଏବେ ଶେଷ କରିଦେବି, କାହିଁକିନା ଝିଅକୁ ପାଠ ପଢ଼ିବା ପାଇଁ ବି ସମୟ ଦେବା ପାଇଁ ହେବ। ସେମିତି ଏପଟ ସେପଟ ହେଲେ ଝିଅ ପାଠ ପଢ଼ିବନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମର ଏଇ ସିମ୍ପଲ୍ ଭିଡ଼ିଓ ଯଦି ଭଲ ଲାଗୁଥିବ, ଯେଉଁମାନେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। କହିଦେ ବାଇ, କହିଦେ ବାଇ, ବାଇ କହିଦେ, ବାଇ ବାଇ କୁହ, ବାଇ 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 ବାଇ। ସିଏ ଖାଇବା ଦେଖୁଛୁ, ସିଏ ଖାଉଛି। ଦେଖନ୍ତୁ, ଆଖି କେତେ ବଡ଼ ବଡ଼ କରୁଛି ଦେଖନ୍ତୁ। ଖାଇବୁ ନେ। ବେଳେବେଳେ କିଛି କୁଡ଼କାଡ଼ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।